ହଁ, ନିଶ୍ଚିତ ରୂପରେ ଦେଖନ୍ତୁ, ମାଙ୍କର ଏଇ ଯୋଉ ତ୍ରୟବାର୍ଷିକ ଘଟଯାତ୍ରା ଚାଲିଛି କୋଟପାଡ଼ରେ, ନିଆରା ଢଙ୍ଗରେ ଏହାକୁ ପାଳନ କରିବା ପାଇଁ ମହିଷାମର୍ଦ୍ଦିନୀ ସଂଘ ବେଲମା ସାହି ନିଷ୍ପତ୍ତି ନେଇଥିଲା। ଏବଂ ଆମର ଛୋଟ ଛୋଟ ଭାଇମାନେ ଯୋଉ ଅଛନ୍ତି, ସେମାନେ ବି ଶଙ୍ଖନାଦ ଦେଇକି ମାଙ୍କୁ ସ୍ୱାଗତ କରିଥିଲେ। ତାପରେ ପରେ ଆପଣ ଦେଖୁଥିବେ, ଦିପଟେ କୁମ୍ଭ କଳସ, ଝୋଟି ଅଳପନା ଏବଂ ଗୋଟେ ଚଦର ପକେଇଲା ବିଛେଇଲା ଭଳିଆ ପୁରା। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଆଉ ଗୋଟେ କଲର ଦିଆଯାଇଥିଲା, ରଙ୍ଗ ତା ଉପରେ ପୁଷ୍ପବୃଷ୍ଟି କରାଯାଇଥିଲା। ମାଙ୍କର ଗରମ ନ ଲାଗିବ ସେ ବ୍ୟବସ୍ଥା କରିବା ପାଇଁ ଗୋଟେ ନିଆରା ପଦକ୍ଷେପ ନିଆଯାଇଥିଲା ଏବଂ କିଛି ମାତ୍ରାରେ ଆମେ ସଫଳ ହେଇଥିଲୁ, କିଛି ଚେଷ୍ଟା କରିଥିଲୁ ଏବଂ ଖୁସି ବି ଲାଗୁଛି ଯେ ମା ଆଜି ଆମର ସାହି ଭିତରେ ପରିଭ୍ରମଣ କରୁଛନ୍ତି। ନିଶ୍ଚିତ ରୂପରେ ତାଙ୍କ ଆଶୀର୍ବାଦ ଆମ ସାହି ପ୍ରତି ରହିବ, ଗାଁ ପ୍ରତି ରହିବ ଏବଂ ଆମ କୋଟପାଡ଼ ପ୍ରତି ତାଙ୍କ ଆଶୀର୍ବାଦ ସଦା ରହିବ ବୋଲି ଆଶା। ଆମ ଭାଇମାନେ ଗୋଟେ ଭାବିଲେ ଯେ କିଛି ନୂଆ ଢଙ୍ଗରେ ଗୋଟେ ମାଙ୍କୁ ସ୍ୱାଗତ କରିବା ବୋଲିକି ଭାବିଲେ। ଭାବିକି ଦେଖୁଥିବେ ଆପଣମାନେ, ଯୋଉ ରାସ୍ତାରେ ଯୋଉ ଲାଲ ରଙ୍ଗର ଚଦର ବିଷୟରେ କଲର ଟିକେ ମରାଯାଇଛି ଏବଂ ତାରେ କିଛି ଝୋଟି ଅଳପନା ଦିଆଯାଇଛି ଏବଂ ତାପରେ କୁମ୍ଭ କଳସ ଦ୍ୱାରା ତାଙ୍କୁ ପାଣି ଆଉ ଧୂପ ଦୀପର ଆୟୋଜନ କରାଯାଇଛି। ମାଙ୍କୁ ଆସିବା ପାଇଁ ଯୋଉ ମାଙ୍କର ଯୋଉ ଶ୍ରେଷ୍ଠ ପ୍ରିୟ ଜିନିଷ ଧୂପ ଝୁଣା, ସେଗୁଡ଼ିକୁ ଯେମିତି ତାଙ୍କ ପ୍ରକୃତ ରୂପରେ ତାଙ୍କୁ ଅର୍ପଣ କରାଯିବ, ସେଇଟାକୁ ବିଶେଷ କରି ଧ୍ୟାନ ଦିଆଯାଇଥିଲା। ଦେଖୁଥିବେ ଆପଣ, ଆସିବା ବେଳକୁ ବେଲମା ଭିତରେ ଯେତେବେଳଠୁ ପଶିଲେ, ତାପରଠୁ ଏବେ ପର୍ଯ୍ୟନ୍ତକୁ ମାଙ୍କ ଉପରେ ପୁଷ୍ପବୃଷ୍ଟି ବି କରାଯାଉଛି। ଛୋଟ ଛୋଟ ଝିଅମାନେ ଏବଂ ଛୋଟ ଛୋଟ ପୁଅମାନେ ଶଙ୍ଖନାଦ କରିକି ମାଙ୍କୁ ସ୍ୱାଗତ କରିଥିଲେ। ଏସବୁ ନିଆରା ଢଙ୍ଗରେ ଗୋଟେ କରିବା ବୋଲି ମହିଷାମର୍ଦ୍ଦିନୀ ସଂଘ ବେଲମା ସାହି ନିଷ୍ପତ୍ତି ନେଇଥିଲା ଏବଂ କିଛି ମାତ୍ରାରେ ମାଙ୍କୁ ନିମନ୍ତ୍ରଣ କରିବାରେ ସଫଳ ମଧ୍ୟ।